ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଟାକୁ ତ ଆପଣମାନେ ଦେଖି ଜାଣି ଦେଇଥିବେ ଯେ ଏଇଟା କେଉଁ ପ୍ଲେସ୍ଟା କହିକି। ତ ସାଙ୍ଗମାନେ, ଆମେ ଯାଇଥିଲୁ ଗୋପାଳପୁର ବୁଲିବା ପାଇଁ। ତ ଦେଖନ୍ତୁ, ହବି ମୁଁ କହିଥିଲି, ଆଉ ଆମେ ରିସେଣ୍ଟଲି ବାହାରି ପଡ଼ିଲୁ। ଆଉ ସେଥିପାଇଁ ମୁଁ ଘରେ ମଧ୍ୟ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ସେଥିପାଇଁ ହବିଙ୍କୁ କହିଲି, ତମେ ଯାହା ହେଉଛି ତମେ ସୁଟିଂ କରି କରି ଯାଅ, ତାପରେ ମୁଁ ସବୁ ଭଏସ୍ରେ ମୁଁ ସାଙ୍ଗମାନଙ୍କୁ ଜଣେଇଦେବି। ତ କହିବାରୁ ସାଙ୍ଗମାନେ ଦେଖନ୍ତୁ, ଆମେ ଗୋପାଳପୁରରେ ଯାଇ ପହଞ୍ଚିଥିଲୁ। ତାପରେ ଆମର ପୁରା ଗାଡ଼ିଟା ଯାଉଛି, ତ ଆମେ ସେମିତି ସୁଟ୍ କଲୁ। ଦେଖନ୍ତୁ, ତ ଏପଟ ସାଇଡ଼୍ ରହିଲା ଦୋକାନ ସବୁ, ଏପଟ ସାଇଡ଼୍ ରହିଲା ବିଚ୍। ତ ଆମେ ବିଚ୍ ଭିତରକୁ ଏଣ୍ଟ୍ରି କଲୁ। ଆଉ ଆମେ ଯାଇଥିଲୁ ପ୍ରିୟା ଆଉ ମୋର ଦୁଇଟା ଛୋଟ ନଣନ୍ଦ ଆଉ ଆରମାନ, ପିଉ, ହବିର ମୋର ଆଉ ଗୁଗଲ, ଆମେ ଏତିକି ଯାଇଥିଲୁ ସାଙ୍ଗମାନେ। ଆଉ ଗୋପାଳପୁରରେ ଏତେ ବର୍ଷ ପରେ ମୁଁ ପାଦ ପକେଇଲି, ବହୁତ ଖୁସି ଲାଗିଥିଲା। ପିଲାଟି ଦିନରୁ ଯେଉଁ ବ୍ରହ୍ମପୁରରେ ରହିକି ଗୋପାଳପୁରର ଏନ୍ଜୟ ଯେଉଁ ଯେତିକି କରିଥିଲି, ସେଗୁଡ଼ିକ ରିଟର୍ଣ୍ଣ ଆଉ ଥର ଦୁବାରା ମନେ ପଡ଼ିଗଲା। ତ ପିଲାମାନେ ମଧ୍ୟ ବହୁତ ଏନ୍ଜୟ କରୁଥିଲେ ଯାଇକି। ସେମାନଙ୍କର ମାନେ ଇଚ୍ଛାରେ ହିଁ ଆମେ ବାହାରିଲୁ ରିସେଣ୍ଟଲିରେ। ତ ସେଥିପାଇଁ ସାଙ୍ଗମାନେ, ଆଉ ଆମେ ନା ଗୋପାଳପୁର ଏତେ ଦିନ ପରେ ଗଲୁ କହିକି ଟିକେ ସମୁଦ୍ର କୂଳରେ ବସିକି ଟିକେ ପବନ ଖାଇବା ପାଇଁ ପୁରା ବସି ପଡ଼ିଲୁ ସେଇଠି। ଆରାମସେ ତିନିଟା ଚେୟାର ବୁକ୍ କରିଦେଲୁ। ତ ଗୁଗଲ ମଧ୍ୟ ଫାଷ୍ଟ ଯାଇଥିଲା, ତାର ପ୍ରଥମ ଥର ଏଇଟା ଗୋପାଳପୁର ବୁଲା। ତ ସିଏ ମଧ୍ୟ ବାଲିରେ ତାକୁ ଛିଡ଼ା କରିଦେଲା। ଦେଖନ୍ତୁ, ସିଏ ମଧ୍ୟ ନାଚୁଥିଲା କେତେ ଖୁସିରେ। ଆଉ ଆମେ ନା ଗୋପାଳପୁରରେ ନା ସାଙ୍ଗମାନେ, ଏମିତି ଯେଉଁ ଟୁକଟାକ ମିଳୁଛି, ଏଇଟାକୁ ନଳା ଖୋଜା କୁହାଯାଉଛି, ଆପଣମାନେ ତ ଜାଣିଥିବେ, ଟାଇମ୍ ପାସ୍ ମଧ୍ୟ କୁହାଯାଉଛି। ଏଇଟାରୁ ପ୍ରିୟା ସମସ୍ତ ପାଇଁ କିଣିଦେଲେ। ପ୍ରିୟା ଆମକୁ ସିଏ ଆଗା ମାତ୍ର ଜବରଦସ୍ତି କରି ନେଇଗଲା କହିଲେ ଗଲା ହେଲା। ସିଏ ଗୋଟେ ଆମ ପାଇଁ ଏତେ ମାନେ ଖୁସି ନା ସାଙ୍ଗମାନେ, ଆମେ ଗଲା ମାତ୍ରେ ତ କହି ଆଉ ନାହିଁ। ତ ହବି ଦେଖନ୍ତୁ, ନୁଣିଆ ଲୋକ ଭଳିଆ ପୁରା ପଇଗଲା ସମୁଦ୍ର ଭିତରେ। ଆଉ ସିଏ ଆଗା ବେଶୀ ଏନ୍ଜୟ କରୁଛି କହିଲେ ଗଲା ସାଙ୍ଗମାନେ। ଆଉ ତାର ଯେଉଁ ଏତେ ଗାଧୁଆ ଚାଲିଥିଲା ଯେ ଗଲାଠୁ ଯେଉଁ ଗାଧେଇଲା ଯେ ଗାଧେଇଲା ଯେ ପୁରା ବାହାରିଲା ପର୍ଯ୍ୟନ୍ତ ସେ ଗାଧଉଛି ଆଗା। ଆଉ ରିସେଣ୍ଟଲି ଆମେ ନା ପଳେଇ ଆସିଥାନ୍ତୁ ସେଦିନ ଆଗା, ତ ଆଉ ସେଥିପାଇଁ ଆମେ ବେଶୀ ଲେଟ୍ ମାନେ ରହିଲୁନୁ ସେଇଠି। ସେଥିପାଇଁ ହବି କହିଲେ, ଚାଲ ଯିବା ତ ଯିବା, ଗୋଟେ ଥର ବୁଲି ପଳେଇ ଆସିବା, ଆଉ ଆସିବା କି ନାହିଁ, କେବେ ଆଉ ଥର ଆସିବା ରିଟର୍ଣ୍ଣ। ତ ସେଥିପାଇଁ ସମସ୍ତେ ପ୍ଲାନିଂ କରି ହଠାତ୍ରେ ଏମିତି ବାହାରି ପଡ଼ିଲୁ। ଭିୟୁଟା ଏତେ ବଢ଼ିଆ ଦେଖାଯାଉଛି। ଆଉ ଆଗେ ଯେତେବେଳେ ଆମେ ଯିବାର ସେତେବେଳେ ଏତେ କିଛି ନଥିଲା, ମାତ୍ର ଏବେ ଗୋପାଳପୁର ବହୁତ ଡେଭଲପ୍ ହେଇଯାଇଛି ଆଉ ଏତେ ସୁନ୍ଦର ଅଛି। ସେ ସିଡ଼ି ଗୁଡ଼ିକରେ ମଧ୍ୟ ଏତେ ବଢ଼ିଆ କଲର୍ ହେଇଛି, ଏତେ ଭଲ ଲାଗୁଥିଲା। ଆର ତ ଗାଧୁଆ ସରୁନି, ଆକୁ କେତେ ଦେଖେଇ କହି ମୁଁ ସେପଟର ଭିୟୁଟା ମଧ୍ୟ ସୁଟ୍ କରିକି ଆପଣମାନଙ୍କୁ ଦେଖାଉଥିଲି।
ସାଙ୍ଗମାନେ, ଏତେ ବର୍ଷ ପରେ ଗୋପାଳପୁର ଗଲି, ନ ଗାଧେଇଲେ ହବ କି? ଆଉ ସେଥିପାଇଁ କହିକି ମୁଁ ଗାଧେଇଲି। ବହୁତ ବଢ଼ିଆ ଲାଗିଲା ମୋତେ ସମୁଦ୍ରରେ ଗାଧେଇବା ପାଇଁ। ମାନେ ମୁଁ ଆଗରେ ସ୍କୁଲ ନ ଯାଇ ଲୁକି ମଧ୍ୟ ପଳେଇବାର ଗୋପାଳପୁର ଗାଧେଇବା ପାଇଁ। ସେସବୁ କଥା ବହୁତ ମନେ ପଡ଼ିଲା। ମାତ୍ର ଖାଲି ଗୋଟା ଜିନିଷ ମିସ୍ ଥିଲା, ଏକଲା ଗାଧଉଥିଲି, ସାଙ୍ଗମାନେ ନଥିଲା। ଆଉ କ'ଣ କରିବା କୁହନ୍ତୁ? ଫ୍ୟାମିଲି ସହିତ ଯାଇଥିଲି ତ ସେଥିପାଇଁ ଏକଲା ଟିକେ ଗାଧଉଥିଲି ଆଉ।
ତ ସାଙ୍ଗମାନେ, ଗୋପାଳପୁରରେ ନା ବହୁତ ଗୁଡ଼ିକ ମାନେ ପ୍ଲେସ୍ ଅଛି ଏମିତି ବୁଲିବା ପାଇଁ, ମାତ୍ର ଆମେ ସବୁ ମିସ୍ କରିଦେଲୁ। ଆଉ ମୁଁ ନେକ୍ସଟ ଥର ଯଦି ଯାଉଛି, ଆପଣମାନଙ୍କୁ ସିଓର ଦେଖେଇବି। ଆଉ ଆରମାନ ତ ଗୋଟେ ମାନେ ସେ ରହିବାର ବ୍ରହ୍ମପୁରରେ, ସେ ଯାଇଛି କେତେ ଥର। ଆଉ ପିଉର ଫାର୍ଷ୍ଟ ଟାଇମ୍, ଗୁଗଲର ମଧ୍ୟ ଫାର୍ଷ୍ଟ ଟାଇମ୍। ତ ତାଙ୍କେ ସବୁ ଟିକେ ନୂଆ ନୂଆ ଲାଗୁଛି ତାଙ୍କୁ, ତାଙ୍କେ ପୁରା ଖୁସି ହେଇଯାଉଛି। ଆଇଛୁ କହିଲେ ତ ସାଙ୍ଗମାନେ ଭୋକ ତ ଲାଗିବ ଆଗା। ତ ସେଥିପାଇଁ ପ୍ରଥମରେ ଆମେ ଖାଇଦେଲୁ ଟିକେ ଟାଇମ୍ ପାସ୍, ନଳା ଖଜା ଟିକେ ବସିକି କୁଡ଼କାଡ଼ ଖାଇଲୁ। ଖାଇକି କଥାବାର୍ତ୍ତା ଟିକେ ଚାଲିଥିଲା ଭାଉଜ ନଣନ୍ଦର ଗମାତ ହାସ୍ୟ। ଆଉ ଏଇଟା ଦେଖନ୍ତୁ ଆମର ଲାଇଟ୍ ହାଉସ୍ଟା। ଆଉ ଲାଇଟ୍ ହାଉସ୍ ଉପରେ ମଧ୍ୟ ଚଢ଼ିବାକୁ ଦିଆହେଉଛି। ଆଉ ସେଗୁଡ଼ିକ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ନେକ୍ସଟ ବ୍ଲଗ୍ କେତେବେଳେ ବନେଇଲେ। ଆଉ ଘୋଡ଼ାଟାର ନା ସାଙ୍ଗମାନେ, ମୋତେ ଏତେ ଭଲ ଲାଗିଲା ତା ଚୁଟିଟା, ଲାଞ୍ଜଟା। ଆଉ ଆମେ ତ ପଇସା ଦେଇକି ବାଳ ଷ୍ଟ୍ରେଟ୍ କରୁଛୁ, ତ ତାର ପୁରା ଲାଞ୍ଜଟା ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ଅଛି। ଆଉ ମୋତେ କେତେ ଭଲ ଲାଗିଥିଲା। ତାପରେ ସାଙ୍ଗମାନେ, ମୁଢ଼ି ଚଣା ସେସବୁ ଯେଉଁ ଚାଟ୍ ମିଳୁଛି ନା ସେଇଠି, ସେସବୁ ମଧ୍ୟ ଆମେ ମଗେଇକି ଖାଇଲୁ। ଆଉ ଏତେ ବଢ଼ିଆ ସ୍ପାଇସି ଖଟା ଖଟା ଲାଗୁଥିଲା ସାଙ୍ଗମାନେ, ପୁରା ସମସ୍ତେ ଗୋଟେ ଗୋଟେ ତାଟିଆ ପୁରା ଧରିକି ଖାଇଲୁ, ମନ ଭାଙ୍ଗି ପୁରା ମଜା ମଜା। ଆହୁରି ହବି ନା ଗାଧେଇ ଗାଧେଇ ପଳେଇ ଆଉଛି, କୋଉଟା ଚାଟ୍ ମାଟ୍ ମାରିଦେଉଛି, ଆଉ ଥର ଗାଧେଇବାକୁ ଧାଇଁ ଧାଇଁ ପଳଉଛି। କେଡ଼େ ସୁନ୍ଦର ପଳେଇ ଆଉଛି, ଆଉ ଥର ଖାଇଦେଉଛି, ଆଉ ଥର ପଳଉଛି। ମୁଁ କହିଲି, ଖାଲି କମ୍ପ୍ଲିମେଣ୍ଟ ଦେବ ଆସିଥାଉଛୁ ନାଇଁ କି, ଖାଇବା ପାଇଁ ଖାଲି ଆସିଥାଉଛୁ, ଆଉ କିଛି ନାହିଁ କହିବାରୁ ହସୁଛି। ଆଉ ଆକୁ ମଧ୍ୟ, ଇଏ ଆମର ଶୁକୁଟିଟା, ଆକୁ ମଧ୍ୟ ଟିକେ କେଲି କରିଦେଲି। ମୁଁ କହିଲି, ଏତେ ରାଗ ରାଗ ଖାଇଦେଉଛୁ।
ଆଉ ଆମକୁ ଟିକେ ଦେ କହିବାରୁ କହୁଛି, ନାଇଁ ନାଇଁ, ମୁଁ ମାତ୍ର ସେୟାର କରିପାରିବିନି, ତୁମେ ଯାହା କହୁଛ କୁହ। ତାପରେ ସାଙ୍ଗମାନେ, ପ୍ରିୟା ସହିତ ମଧ୍ୟ ଟିକେ ହସ ଗମାତ। ସିଏ ବି ଭାବୁଛି ସତ କଥା ଆଗା, ଇଏ ପୁରା ଏକୁଟିଆ ଖାଇଦେଉଛି। ଆହୁରି ମୁଁ କହିଲି କି ଆଉ ଚଣା ଯାହା ସବୁ ଏକଲା ଏକଲା ମାରିଦେଉଛ, ଟିକେ ଖୁଆ ତ ହେଲେ। କହିଲା ବେଳକୁ କହୁଛି, ବଢ଼ିଆ ଟେଷ୍ଟ ଅଛି। ସବୁ କହିସାରିଲା ପରେ ହବି ଆଉ ଥରେ ମୋତେ ଯାଚିଲେ, ନେ ଖା କହିକି। ମୁଁ କହିଲି, ସବୁ ସରାସରି ହେଇଗଲା ପରେ ଆଉ ଦିଅନି, ମନ ଧରିଆ କାମ ସବୁ। ତାପରେ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ବାହାରକୁ ଯିବା ପାଇଁ, ମାନେ ସରିଲା ଗାଧୁଆ ପିଧୁଆ। ତ ଦେଖନ୍ତୁ, ଏଇଠି କେତେ ସବୁ ମାନେ ଶଙ୍ଖ ସାମାନ ସବୁ, ଯେଉଁ ମାନେ ବିଚ୍ ସାଇଡ଼୍ରେ ଯେମିତି ମିଳିଥାଉଛି ସବୁ ଗିଫ୍ଟ ଆକାରରେ ସବୁ ସାମାନ ଯାକ। ଆଉ ଦେଖିଥିଲି ଯେ ବହୁତ ଗୁଡ଼ିକ ଭେରାଇଟିର ଥିଲା। ମୁଁ କିଛି କିଣିନି, ବଟ୍ ମୁଁ ଦେଖୁଥିଲି, ଟ୍ରାଏ କରୁଥିଲି। ଆଉ ବିଚ୍ ସାଇଡ଼୍ରେ ତ ଏସବୁ ହିଁ ମିଳେ। ଆଉ ଭଲ ଭଲ ଶଙ୍ଖ ଯାକ ମଧ୍ୟ ଥିଲା। ଆଉ ମୋତେ ବଜେ ଆଉ ଶଙ୍ଖଟା ଟିକେ ବେଶୀ ଇଚ୍ଛା। ତ ସାଙ୍ଗମାନେ, ଏସବୁ ନା ଅରିଜିନାଲ୍ ନାହିଁ ହେଲା, ମୁଁ ଦେଖିଲା ଆଉ ମୋ ଜଣା ପଡ଼ିଲା। ମାତ୍ର ମୁଁ ଅରିଜିନାଲ୍ ବାଲା ଗୋଟେ କିଣିବାକୁ ଟ୍ରାଏ କରିଛି, ମାତ୍ର ସେଇଟା ପୁରୀରେ ହିଁ କିଣିବି। ମାତ୍ର ଗୋପାଳପୁର ଯାଇଥିଲି ତ ଟିକେ ଟ୍ରାଏ କରୁଥିଲି ବଜେଇ ବଜେଇକି। ଆଉ ସେ ଯେଉଁ ଚୂନ କହୁଛନ୍ତି ନା, ଯେଉଁ କପ୍ ପ୍ଲେଟ୍ ଆଉ ଚୂନ, ସେସବୁ ମିଶେଇକି ସେମିତି ଟାଇପ୍ର ଶଙ୍ଖ ଯାକ ହେଲା। ମାତ୍ର ବାଜୁଥିଲା ଠିକ୍ ଠାକ୍, ମାତ୍ର ମୋତେ ଚଏସ୍ ହେଲାନି, ମୁଁ ସେଥିପାଇଁ କିଛି କିଣିଲିନି। ଖାଲି ଦେଖେଇବାର ଥିଲା ଆପଣମାନଙ୍କୁ ମଧ୍ୟ ଆମର ଗୋପାଳପୁରଟା କହିକି, ସେଇଟା ପାଇଁ ଦେଖା ଦେଖି ଚାଲିଥିଲା ଆଉ ସବୁ। ଆଉ
ଏଇଟା ଟିକେ ବାଜୁଛି ଭଲି। ଜୋରେ ବାଜୁଛି, ବେଶୀ ଜୋରେ ବାଜୁଛି। ଜୋରରେ ବଜେଇଲେ ହଉନି।
ଶଙ୍ଖ ବଜାଇବାର ସରିଲା ପରେ ସାଙ୍ଗମାନେ, ଆମେ ଉପରକୁ ଚଢ଼ିଗଲୁ। ମାନେ ବିଚ୍ ତଳେ ଅଛି, ଉପରେ ଗୋଟେ ପ୍ଲେସ୍ ଅଛି। ଆଉ ସେଇଠି ମଧ୍ୟ ଏବେ ନୂଆରେ ସବୁ ଦୋକାନ ସବୁ ଏମିତି ତଳେ ବସି ପଡ଼ିଲେଣି। ତ ଏଇଠି ପିଲାମାନଙ୍କର ବହୁତ ଗୁଡ଼ିକ ଖେଳନା, ଆହୁରି ଅନ୍ୟ ଅନ୍ୟ ବିଭିନ୍ନ ପ୍ରକାରର ସାମାନ ଅଛି। ଆଉ ମୋତେ କପ୍ ଯାକ ବହୁତ ବଢ଼ିଆ ଲାଗିଥିଲା ଚା ପିଇବା ପାଇଁ, ଦେଖନ୍ତୁ। ଆଉ ସେଥିରୁ ମୁଁ ଗୋଟେ ଚଏସ୍ କରିଥିଲି ମଧ୍ୟ। ଏଇଟା ହେଉଛି ସିମଲା ମରିଚ ଆକାରର ଗୋଟେ କପ୍ଟା, ମାନେ ଡବା ଭଳିଆ ଅଛି, ଏଥିରେ ମସଲା ମସଲି ରଖିବା ପାଇଁ। ଆଉ ଏଇଟା ମୋତେ ବେଶୀ ଭଲ ଲାଗିଥିଲା ସାଙ୍ଗମାନେ। ଆଉ ସେତେବେଳେ ତ ମୁଁ କିଛି କିଣିଲିନି, ବଟ୍ ମୋତେ ବେଶୀ ଭଲ ଲାଗିଥିଲା। ତାପରେ ଏଇଟା ଦେଖନ୍ତୁ, ଆମର ଏଇଟା ହେଉଛି ଗୋପାଳପୁରର ସେଲ୍ଫି ପଏଣ୍ଟଟା। ତ ଅଧିକାଂଶ ଲୋକ ତ ଯାଇକି ଏଇଠି ସେଲ୍ଫି ବାହାର କରିଥାଉଛନ୍ତି। ତ ଆମେ ମଧ୍ୟ ଯାଇକି ପହଞ୍ଚିଗଲୁ ଆଉ ସେଲ୍ଫି ବାହାର କରିବା ପାଇଁ। ଆଉ ହବି ଭିଡ଼ିଓ ବନେଇକି କହୁଥିଲେ, ଆଉ ଭଲି ସେ ଟିକେ ପୋଜ୍ ଦେ କହିବାରୁ ସିଏ ଆଗା ଯାଇ ଗୋଟେ ପୋଜ୍ ଦେଇଥିଲା। ଦେଖନ୍ତୁ, ଆଗେ ଦି ଭାଇ ଭଳିଆ ପୁରା ରହିଛି। ସେ ଗ୍ରୀନ୍ ରହିଛି, ଇଏ ବ୍ଲାକ୍ ରହିଛି, ଠିକ୍ଠାକ୍ ଅଛି ସାଙ୍ଗମାନେ। ତ ଆମର ଫଟୋ କାଢ଼ିବାର ସରିଲା। ଏବେ ପିଲାମାନର ମଧ୍ୟ ଟିକେ ଟିକେ ବାହାର କରିଦେଉଛୁ, ତାଙ୍କେ ବି ଟିକେ ଖୁସି। ଆଉ ଦେଖନ୍ତୁ, ସେଲ୍ଫି ପଏଣ୍ଟଟା ପୁରା ଆପଣମାନଙ୍କୁ ଦେଖାଉଛି। ଆଉ ପିଲାଟାର ହାତ ଭାଙ୍ଗି ଯାଇଛି, ଦୁଃଖ ଲାଗୁଛି। ତାପରେ ପ୍ରିୟାର ଫଟୋ କଢ଼ା ହେଲା। ତ ସାଙ୍ଗମାନେ, ସେ ପିଲା ନା ଟିକେ ଏମିତି ପଡ଼ିଗଲା, ତ ଟିକେ ବାଜିଛି, ଏତେ କିଛି ନାହିଁ। ତାପରେ ଏଇଟା ଦେଖନ୍ତୁ, କୁମ୍ପା ଯାକ କେତେ ସୁନ୍ଦର ସୁନ୍ଦର ସରାଗାତ କୁମ୍ପା ଯାକ ଥିଲା। ଆଉ ଏଇଟା ସୁପ୍ ଖାଇବା ପାଇଁ ଚପଷ୍ଟିକ୍ ଆଉ ଚାମଚ ଆଉ ପେନ୍, ପେନସିଲ୍ ଆଉ ସେ ମାଳି, ମାନେ 12 ପ୍ରକାରର ସାମାନ ଅଛି। ଆଉ ଶଙ୍ଖ ଯାକର ଡିଜାଇନ୍ ଯାକ ମଧ୍ୟ ଦେଖନ୍ତୁ, କେତେ ବଢ଼ିଆ ଅଛି। ତାପରେ ଆମେ ଯାଇକି ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ରେ ପହଞ୍ଚିଗଲୁ। ତ ଆପଣମାନଙ୍କୁ ମୁଁ ଗୋଟେ କଙ୍କଡ଼ାର ରେସିପି ଦେଖେଇଥିଲି ଛାଣିକି, ତ ସେମ୍ ଦେଖନ୍ତୁ, ସେମିତି ହିଁ ଟଙ୍ଗା ହେଇଛି। ଆଉ ସି ବିଚ୍ ସାଇଡ଼୍ରେ ତ ଏମିତି ସବୁ ହିଁ ମିଳେ। ତ ଆମେ ମଧ୍ୟ ପହଞ୍ଚିଗଲୁ ଯାଇ ଖାଇବା ପାଇଁ। ତ ଏସବୁ ତ ମୁଁ ଘରେ ବନେଇକି ଅଲରେଡ଼ି ସବୁ ଖାଇସାରିଛି ସାଙ୍ଗମାନେ। ତ ସେଥିପାଇଁ ଆମେ ଏସବୁ କିଛି ମଧ୍ୟ ଖାଇଲୁନୁ। ହବିର ମୋର ପ୍ଲାନିଂ କଲୁ ଯେ ଆମେ ଖାଇବା ଚାଉମିନ କହିକି। ତ ଚାଉମିନ ତାଙ୍କୁ ଅର୍ଡ଼ର ଦେଲା ଭିତରେ ଦେଖନ୍ତୁ, ସବୁ ମୁଁ ଆପଣମାନଙ୍କୁ ସୁଟ୍ କରି ଦେଖାଉଛି ଯେ ସେଇଠି କେତେ ପ୍ରକାରର ସାମାନ ମିଳୁଛି। ଆଉ ସବୁ ମାଛ ଜାଗାରେ ଦେଖନ୍ତୁ, କେତେ ସୁନ୍ଦର ମସଲା ଗୋଳେଇକି ରଖିଛନ୍ତି। ଆଉ ଯେଉଁମାନେ ଅର୍ଡ଼ର ଦେବେ, ସେମିତି ତାଙ୍କେ ଫ୍ରାଏ କରିକି ଦେଉଛନ୍ତି। ଆଉ ଏପଟେ ପଳେଇ ଆସିଲା ମୋର ଗରମା ଗରମ ଚାଉମିନ। ତ ଏବେ ମୁଁ ଖାଇବା ପାଇଁ ଫୁଲ୍ ତେୟାରୀ। ଆଉ ସମୁଦ୍ର କୂଳରେ ତ ପବନ ଖାଇକି ଚଣା ମୁଢ଼ି ଖାଇଲି। ତାପରେ ଏବେ ଗୋପାଳପୁର ସାଇଡ଼କୁ ପଳେଇ ଆସିଲି। ଏବେ ଚାଉମିନ ଟିକେ ମାରିବି ମଜା କହିକି। ଆଉ ବହୁତ ବଢ଼ିଆ ବନେଇଥିଲେ ମାତ୍ର ମୁଁ ଖାଇଲି ସବୁ। ଏବେ ପଳେଇ ଆସିଲା ଆମର ଖାଡ଼ି ମାଂସ। ଆଉ ଖାଡ଼ି ମାଂସର ରେସିପି ତ ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିକ ସେୟାର କରିଛି। ଆଉ ବ୍ରହ୍ମପୁରରେ ତ ଅଧିକାଂଶ ଫେମସ୍ ଏଇଟା ଡିଶ୍ଟା ଆମର। ତ ହବି ଆଗେ ଆଗେ ଯାଇକି ପହଞ୍ଚିଗଲେ, ଯାଇକି ଅର୍ଡ଼ର ଦେଇକି ପୋଡ଼ାପୋଡ଼ି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତାପରେ ତାଙ୍କେ ଆଗ ଫାଷ୍ଟ ଖାଇବେ, ଆଉ ଖାଇଲା ପରେ ମୁଁ ମଧ୍ୟ ଖାଇବି। ମୁଁ ତ ବିଲେଇ ନାନୀ, ମୋର ବି ଟିକେ ଫେଭରେଟ୍ ଏସବୁ।
ତ ପିଲାମାନେ, ଆମେ ସମସ୍ତେ ପୁରା ଏନ୍ଜୟ କରି ସାଙ୍ଗମାନେ, କି ବଢ଼ିଆ ଥିଲା ଖାଡ଼ି ମାଉଁସ ଯାକ ଚିକେନର ଆଉ ଚିକେନ ଚମଡ଼ାର ଆଉ ଅଧିକାଂଶ ମାନେ ସେ ଯେଉଁ ଚିକେନର ଗୋଡ଼ ଫୋଡ଼ ସବୁ ମିଶେଇକି ସେଇଟା ମଧ୍ୟ ମାନେ ତିନିଟା ପ୍ରକାରର ଥିଲା, ହେଲା ନା। ତ ଆମେ ଚିକେନର ସ୍କିନ୍ର ଆଣିଥିଲୁ ଆଉ ଚିକେନର ଆଣିଥିଲୁ। ତ ହବି ଦେଖନ୍ତୁ କେମିତି ଝିକି ଝିକି କି ମଜାରେ ଖାଉଛି। ପୁରା ଗରମ ଗରମ ଥିଲା ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ଥିଲା, ପୁରା ଜବରଦସ୍ତ। ଏବେ ଆମର ବୁଲା ସରିଲା ଆଉ ଖାଦି ମଧ୍ୟ ସରିଲା। ବଢ଼ିଆ ଖାଦିଟା ହେଲା ମାତ୍ର ସାଙ୍ଗମାନେ। ଆଉ ଏବେ ଟ୍ରେନ୍ ଟାଇମ୍ ହେଇଯାଉଛି ଆମର, ଏବେ ଆମେ ବାହାରି ପଡ଼ିବୁ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ଆଉ ଗୋପାଳପୁରକୁ ମୁଁ ବାଏ ବାଏ କରିଦେଉଛି। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋତେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।